ପୈତ୍ରପୁର ଗାଁରେ ଭକ୍ତି ନାମକ ଗୋଟିଏ ଝିଅ ତା ମାମୁଁ ମାଇଁଙ୍କ ସହ ରହୁଥିଲା। ସାନ ବେଳୁ ହିଁ ତା ବାପା ମାଆଙ୍କର କାର୍ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଯାଇଥିଲା। ଭକ୍ତିର ମାମୁଁ ବିଜନେସମ୍ୟାନ୍ ଥିଲେ। ସକାଳ ହେଉଣୁ ସେ କାମକୁ ବାହାରି ଯାଉଥିଲେ ଆଉ ଭକ୍ତିର ମାଇଁ ତାକୁ ଜମାରୁ ପସନ୍ଦ କରୁନଥିଲେ। ସେ ଭକ୍ତିକୁ ଘରର ସବୁ କାମ କରାଉଥିଲେ। ଆଲୋ ଭକ୍ତି, ଏ ଭକ୍ତି, କୋଉଠି ମରିଗଲୁ? ହଁ ମାଇଁ, ଆସୁଛି, ଏବେ ଆସୁଛି। ମାଇଁ, ମାଇଁ, ତୁମେ ମତେ କ'ଣ ଡାକିଲ କି? କୋଉଠି ମରିଯାଇଥିଲୁ ଯେ? ତତେ କ'ଣ ଥରେ ଡାକିଲେ ଶୁଣାଯାଏନି? ପାଟି କରି କରି ମୋ ତଣ୍ଟି ଦରଜ ହେଇଗଲାଣି। ନାଇଁ ତ ମାଇଁ, ମୁଁ ତ ଘରେ ହିଁ ଥିଲି, ଝାଡୁ କରୁଥିଲି। ଥାଉ ଥାଉ, ବେଶୀ ଆଉ ବାହାନା କରନି, ମୁଁ ସବୁ ଜାଣିଛି। ତୋ ଭଳି କାମ ଚରଣୀ ମୁଁ ଆଜି ଯାଏଁ ଦେଖିନି। ମା ବାପାଙ୍କୁ ତ ଖାଇଲୁ, ଏବେ ତ ମାମୁଁ ତତେ ଏ ଘରକୁ ନେଇ ଆସିଲେ ଯେ ତୁ ମୋ ମୁଣ୍ଡ ଖାଇ ସାରିଲୁଣି। ଖାଲି ଏଇଠି ପଡ଼ି ମାଗଣା ଖାଉଛୁ। ଚାଲ ଯା ଏଠୁ, ଏ କ୍ଷୀର ଗ୍ଲାସ ନେଇ ମୋ ପୁଅ ରାଜାକୁ ଦେଇଆ। ଆଜ୍ଞା ମାଇଁ, ଏବେ ଯାଉଛି। ଦେଖିକି ନେ, ଆଉ ହଁ, ରାସ୍ତାରେ ଯେମିତି ନିଜେ ପିଇ ନ ନଉ, ନହେଲେ ଆଜି ତୋର ଦିନେକୁ ମୋର ଦିନେ। ଭକ୍ତିର ମାଇଁ ବହୁତ କଠିନ ହୃଦୟର ମଣିଷ ଥିଲେ। ଯୋଉଠି ସେ ତାଙ୍କ ପୁଅ ରାଜାର ବହୁତ ଧ୍ୟାନ ରଖୁଥିଲେ, ସେଇଠି ସେ ଭକ୍ତିକୁ ସବୁବେଳେ ଗାଳି ଗୁଲଜ କରୁଥିଲେ।
ମମି, ମମି, ମତେ ଭୋକ ଲାଗିଛି।
ଆରେ, ମୋ ପୁଅକୁ ଭୋକ ଲାଗିଛି? ଏବେ ରହ ବାପା, ତୋ ପାଇଁ ମୁଁ ପୁରୀ ବନେଇ ଆଣୁଛି। ଭକ୍ତି, ଏ ଭକ୍ତି। ଆଜ୍ଞା ମାଇଁ। ଯା, ତୋ ପାଇଁ ରୋଷେଇ ଘରେ ଖାଇବା ବାଢ଼ିକି ରଖିଛି, ଖାଇ ନବୁ। ଆଉ ହଁ, ରୋଟି ଖାଇସାରିବା ପରେ ହିଁ ବାସନ ସବୁ ମାଜିଦବୁ। ସକାଳୁ ସେ ବାସନ ସେମିତି ପଡ଼ିଛି। ଠିକ ଅଛି ମାଇଁ, ମୁଁ ଯାଉଛି। ଭକ୍ତି ରୋଷେଇ ଘରେ ପହଞ୍ଚି ଦେଖେ ତ ମାଇଁ ତା ପାଇଁ ଗୋଟେ ଥାଳିରେ କାଲି ରାତିର ଗୋଟେ ବାସି ରୋଟି ରଖିଦେଇଛନ୍ତି। ତାପରେ ସେ ବାସନ ଦେଖେ ତ ଯେମିତି ବାସନର ଗୋଟେ ପାହାଡ଼ ହେଇଯାଇଛି। ଏବେ ସେସବୁ ଭକ୍ତିକୁ ହିଁ ଧୋଇ ସଫା କରିବାକୁ ପଡ଼ିବ। ଭକ୍ତି ବିଚାରୀ ଗୋଟେ କୋଣରେ ବସି ସେ ଶୁଖିଲା ବାସି ରୋଟିକୁ ଖାଏ ଆଉ ବାସନ ମାଜିବାକୁ ଲାଗିପଡ଼େ। ଭକ୍ତି, ଏ ଭକ୍ତି, ଭକ୍ତି। ଆଜ୍ଞା ମାଇଁ, କ'ଣ ହେଲା? ଆଜି ହେଉଛି ଗଣେଶ ଚତୁର୍ଥୀ, ଆମ ସମସ୍ତଙ୍କର ଉପବାସ ଅଛି। ମୁଁ କିଛି ରୋଷେଇ କରିନି, ତତେ ବି ଉପବାସ କରିବାକୁ ପଡ଼ିବ। ଯା, ଭୋକରେ ଗାଈ ନେଇଯା, ଚରେଇ ଆଣିବୁ। ଏମିତି ହେଲେ ଯାଇ ତତେ ଗଣେଶ ବାବା ଆଶୀର୍ବାଦ କରିବେ, ବୁଝିଲୁ? ଠିକ ଅଛି ମାଇଁ, ମୁଁ ଯାଉଛି। ଗଲାବେଳେ ଭକ୍ତି ଝରକାରୁ ଦେଖେ ଯେ ମାଇଁ ତାକୁ ଉପବାସ କଥା କହି ତାଙ୍କ ପୁଅ ରାଜାକୁ ଫଳ ଆଉ ମିଠା ସ୍ନେହରେ ଖୁଆଉଥିଲେ। ସେ ବହୁତ ଦୁଃଖୀ ହେଲା ଆଉ କାନ୍ଦି କାନ୍ଦି ଜଙ୍ଗଲ ଆଡ଼କୁ ଗାଈ ଚରେଇବାକୁ ଚାଲିଗଲା। ସେ କାନ୍ଦି କାନ୍ଦି କହୁଥାଏ, ହେ ଭଗବାନ, ତୁମେ ମୋ ସହ ଏମିତି କାହିଁକି କଲ? ମୋର କଣ ଦୋଷ ଥିଲା ଯେ ତୁମେ ମୋଠୁ ମୋ ବାପା ମାଙ୍କୁ ଛଡ଼େଇ ନେଲ, ମତେ ଏମିତି ଅନାଥ କରିଦେଲ? ମାଇଁ ମତେ ଜମାରୁ ପସନ୍ଦ କରନ୍ତିନି। ମତେ ବି ମୋ ବାପା ମାଙ୍କ ପାଖକୁ ଡାକି ନିଅ ଭଗବାନ, ମତେ ବି ମାରିଦିଅ। ମତେ ବହୁତ କଷ୍ଟ ହଉଛି, ମୁଁ ବହୁତ ଦୁଃଖରେ ଅଛି। କାନ୍ଦି କାନ୍ଦି ଭକ୍ତି ଜଙ୍ଗଲରେ ଗାଈ ନେଇ ଯାଉଥାଏ। ସେତିକି ବେଳେ ତା ଗୋଡ଼ରେ ଗୋଟେ କାଠର ବାକ୍ସ ବାଜେ। ଆଃ, ଏଇଟା କ'ଣ? ଭକ୍ତି ସେ ବାକ୍ସକୁ ଖୋଲି ଦେଖେ ତ ସେଥିରେ ଗଣେଶ ବାବାଙ୍କର ଗୋଟେ ଛୋଟ ମୂର୍ତ୍ତି ଥିଲା। ଭକ୍ତି ସେ ମୂର୍ତ୍ତିକୁ ତା ସାଙ୍ଗରେ ଘରକୁ ନେଇ ଆସେ ଆଉ ଖଟୁଲି ପକେଇ ସେ ମୂର୍ତ୍ତିକୁ ରଖିଦିଏ। ଏବେ ଭକ୍ତିକୁ ନିଜର ସୁଖ ଦୁଃଖ ବାଣ୍ଟିବା ପାଇଁ ଜଣେ ସାଙ୍ଗ ମିଳିଯାଇଥିଲା। ସେ ଘର କାମରୁ ଛୁଟି ପାଇଲେ ହିଁ ମୂର୍ତ୍ତି ପାଖରେ ଯାଇ ବସି ଯାଉଥିଲା ଆଉ ଗଣେଶ ବାବାଙ୍କ ସହ କଥା ହେଉଥିଲା। ତାକୁ ତା ମାଇଁ ଯାହା ବି ଖାଇବାକୁ ଦେଉଥିଲେ, ସେ ସେଇ ଖାଇବାକୁ ହିଁ ଭୋଗ ହିସାବରେ ଗଣେଶ ବାବାଙ୍କୁ ବି ଭୋଗ ଲଗାଉଥିଲା। ଗନୁ, ମତେ କ୍ଷମା କରିଦିଅ। ମୋ ପାଖରେ ତୁମକୁ ଭୋଗ ଲଗେଇବା ପାଇଁ ଆଉ କିଛି ବି ନାହିଁ। ମତେ ମାଇଁ ଏଇ ଶୁଖିଲା ରୋଟି ଖାଇବାକୁ ଦେଇଛନ୍ତି। ତୁମେ ବି ୟାକୁ ଭୋଗ ହିସାବରେ ଗ୍ରହଣ କରିନିଅ ନା। ଭକ୍ତି ଏବେ ତାର ସବୁ ସୁଖ ଦୁଃଖ ଅସୁବିଧା ତା ସାଙ୍ଗ ଗଣପତି ବାବାଙ୍କୁ ଜଣାଉଥିଲା। ହେଲେ ଏ କଥା ମାଇଁଙ୍କୁ ବରଦାସ୍ତ ହେଉନଥିଲା। ଦିନେ, ଭକ୍ତି, ଯା, ବଜାରକୁ ଯାଇ ପରିବା କିଣି ଆଣିବୁ, ଏଇ ନେ ଟଙ୍କା। ଯେମିତି ଭକ୍ତି ପରିବା କିଣିବାକୁ ଗଲା, ତା ମାଇଁ ସେ ରଖିଥିବା ଗଣପତିଙ୍କ ପ୍ରତିମୂର୍ତ୍ତି ନେଇ ଲୁଚେଇ ଦେଲେ। ଏବେ ଦେଖିବି ସେ କାହା ସହ କଥା ହବ। ଘଣ୍ଟା ଘଣ୍ଟା ଏଇଠି ବସି ରହୁଥିଲା ଆଉ କାମ ଚୋରି କରୁଥିଲା। ଭକ୍ତି ମାର୍କେଟରୁ ପରିବା ଆଣି ତା ମାଇଁକୁ ଦେଇଦିଏ, କିନ୍ତୁ ତା ରୁମକୁ ଯାଇ ଦେଖେ ତ ସେଠି ଗଣେଶଙ୍କ ମୂର୍ତ୍ତି ନଥିଲା। ସେ ବ୍ୟସ୍ତ ବିଚଳିତ ହୋଇ ତା ମାଇଁକୁ ଯାଇ ପଚାରିଲା, ମାଇଁ, ତୁମେ କ'ଣ ମୋ ଗଣେଶଙ୍କ ମୂର୍ତ୍ତି ଦେଖିଛ? ମୁଁ କେମିତି ଜାଣିବି? ମୋର କ'ଣ ଆଉ କିଛି କାମ ଧନ୍ଦା ନାହିଁ ଯେ ମୁଁ ତ ମୂର୍ତ୍ତିକୁ ଜଗି ବସିଥିବି? ହଁ ମାଇଁ, ସେ ମୂର୍ତ୍ତି ମୋ ରୁମରେ ନାହିଁ, ତାହେଲେ କୁଆଡ଼େ ଗଲା? ମୋ ମୂର୍ତ୍ତି କୁଆଡ଼େ ଗଲା? ଭକ୍ତି କାନ୍ଦି କାନ୍ଦି ଏବେ ରାଜା ପାଖକୁ ଗଲା। ରାଜା, ରାଜା, ତୁମେ କ'ଣ ମୋ ଗଣେଶ ବାବାଙ୍କ ମୂର୍ତ୍ତିକୁ ଦେଖିଛ?
ମୁଁ ନେଇନି ତୋ ପ୍ରତିମୂର୍ତ୍ତି। ଆଉ ହଁ, ଯଦି ନେଇ ବି ଥାନ୍ତି ତାହେଲେ ତତେ କେବେ ବି ଦେଇନଥାନ୍ତି।
ଏ କଥା ଶୁଣି ଭକ୍ତି ରାଗିଗଲା। ସେ ରାଜାକୁ ଧକ୍କା ଦେଇଦେଲା ଆଉ କାନ୍ଦି କାନ୍ଦି କହିଲା, ଦେ ମୋ ଗଣେଶ ବାବାଙ୍କ ମୂର୍ତ୍ତି ମତେ ଦେ, ଶୀଘ୍ର କହ କୋଉଠି ରଖିଛୁ, ଦେ ମତେ, ମୋ ବାବାଙ୍କୁ ଦେ ମତେ।
ମମି, ମମି, ବଞ୍ଚାଅ ମତେ, ବଞ୍ଚାଅ ମମି, ଏ ମତେ ମାରିଦବ ମମି, ଶୀଘ୍ର ଆସ। ଆ ଆ।
ସେତିକି ବେଳେ ରାଜାର ମା ଦୌଡ଼ି ଦୌଡ଼ି ଆସନ୍ତି ଆଉ ଗୋଟେ ମୋଟା ବାଡ଼ି ଆଣି ଭକ୍ତିକୁ ମାରିବାକୁ ଲାଗନ୍ତି। ଆ ଆ ମାଇ, ଆ କାଟୁଛି ମାଇ, ମୋ ଗଣେଶ ବାବା, ଗନ୍ନୁ, ମତେ ବଞ୍ଚାଅ, ବଞ୍ଚାଅ ମତେ। ହେ ଗଣେଶ, ମୋ ସାଙ୍ଗ, ମତେ ବହୁତ କଷ୍ଟ ହଉଛି, ତୁମେ କୋଉଠି ଅଛ? ଆସ, ମୋର ରକ୍ଷା କର। ସେତିକି ବେଳେ ଭକ୍ତିର ମାଇଙ୍କ ହାତରୁ ସେ ବାଡ଼ି ଉପରକୁ ଉଡ଼ିଯାଏ ଆଉ ଓଲଟା ସେ ବାଡ଼ି ମାଇଙ୍କୁ ହିଁ ମାରିବାକୁ ଲାଗେ। ଆରେ ଆରେ, ବଞ୍ଚାଅ, ଆ ଆ, ବଞ୍ଚାଅ, ରାଜା, ରାଜା, ଭକ୍ତି, କେହି ତ ଅଟକାଅ, ଏ ବାଡ଼ି ମତେ ମାରିଦେବ, ଆ ଆ। ସେତିକି ବେଳେ ଭକ୍ତି ସେ ବାଡ଼ିକୁ ଅଟକେଇ ଦିଏ। ଭକ୍ତି, ଭକ୍ତି, ମୋ ପାଖରେ ଅଛି ତ ମୂର୍ତ୍ତି, ମୁଁ ଏବେ ଆଣି ଦଉଛି। ହାଏ, ଆ, ମରିଗଲି, କେତେ ମାରିଲା ସେ ବାଡ଼ି ମତେ। ଏମିତି କହି ମାଇଁ ସେ ମୂର୍ତ୍ତି ଭକ୍ତିକୁ ଆଣି ଫେରେଇ ଦିଅନ୍ତି ଆଉ ଭକ୍ତି ପୁଣି ଥରେ ସେ ମୂର୍ତ୍ତି ତାଙ୍କ ଜାଗାରେ ସ୍ଥାପିତ କରିଦିଏ।
ଭକ୍ତି, ଭକ୍ତି।
କିଏ, କିଏ ଅଛନ୍ତି ଏଇଠି?
ମୁଁ ପରା ତୋ ସାଙ୍ଗ ଗଣେଶ।
ଭକ୍ତି ଆଶ୍ଚର୍ଯ୍ୟ ହୋଇ ମୂର୍ତ୍ତି ଆଡ଼କୁ ଦେଖେ।
ଭକ୍ତି, ମୁଁ ଥାଉ ଥାଉ ଆଉ କେହି ତୋତେ କଷ୍ଟ ଦେଇପାରିବେନି। ମୁଁ ତୋ ସାଙ୍ଗ ନା, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି ଆଉ ସର୍ବଦା ତୋର ରକ୍ଷା କରିବି। ତୁ ବୁଦ୍ଧି ଆଉ ବିଦ୍ୟାରେ ପାରଙ୍ଗମ ହେବୁ। ତଥାସ୍ତୁ।
ଭକ୍ତି ଏସବୁ ଶୁଣି ଖୁସି ହେଇଯାଏ। ଭକ୍ତିର ମାଇଙ୍କୁ ବି ତାଙ୍କ ଭୁଲର ଦଣ୍ଡ ମିଳିଯାଇଥିଲା। ଏବେ ସେ ବି ରାଜା ଭଳି ଭକ୍ତିର ଧ୍ୟାନ ରଖିବାକୁ ଲାଗିଲେ। ତ ସମସ୍ତେ କୁହନ୍ତୁ, ଗଣେଶ ବାବା କି ଜୟ।